ଭାଇ, ଗୋଟେ ପେଟ୍ରୋଲ ପମ୍ପ ଭିଡ଼ିଓ ପକେଇଥିଲି, ବହୁତ ଭାଇରାଲ ହେଲା। କିଛିଟା ଲୋକ ଭଲ କମେଣ୍ଟ କରିଥିଲେ, କିଛିଟା ଲୋକ ଖରାପ କମେଣ୍ଟ କରିଥିଲେ। ଯେଉଁମାନେ ଖରାପ କମେଣ୍ଟ କରିଥିଲେ, ସେମାନଙ୍କ ପାଇଁ ଭିଡ଼ିଓଟି। ଭାଇ, ଗୋଟେ କୋଶ୍ଚିନ୍ ପଚାରିବି, ଘରେ ସ୍ମାର୍ଟ ମିଟର ଲାଗିଛି? ଆଉ ଯଦି ଲାଗିଛି, ମାସ ଶେଷକୁ କରେଣ୍ଟ ବିଲ୍ କେତେ ଆସୁଛି? ଭାଇ, ମୁଁ ତ ଏଇଆ କହିବାକୁ ଚାହୁଁଥିଲି, ଯଦି ପଞ୍ଜାବରେ ଫ୍ରି ହେଇପାରିଲା, ଯଦି କର୍ଣ୍ଣାଟକରେ ଫ୍ରି ହେଇପାରିଲା, ଯଦି ବିହାରରେ ଫ୍ରି ହେଇପାରିଲା, ଯଦି ତାମିଲନାଡ଼ୁରେ ଫ୍ରି ହେଇପାରିଲା, ଯଦି ଆନ୍ଧ୍ରପ୍ରଦେଶରେ ଫ୍ରି ହେଇପାରିଲା, ତାହେଲେ ଓଡ଼ିଶାରେ କାହିଁକି ନୁହେଁ? ଯଦି ଓଡ଼ିଶା ଗୋଟେ ପାୱାର ସରପ୍ଲସ୍ ରାଜ୍ୟ, ଯେଉଁଠିକି ଏତେ ବିଦ୍ୟୁତ ଉତ୍ପାଦନ ହୁଏ ଯେ ଆମେ ବିଜୁଳି ବାହାରକୁ ମଧ୍ୟ ରପ୍ତାନି କରୁ, ତାହେଲେ କାହିଁକି ଦିଆଯାଇପାରୁନାହିଁ? ଭାଇ, ଆମକୁ ତ ଇଲେକ୍ସନ୍ ଆଗରୁ ପ୍ରତିଶ୍ରୁତି ମିଳିଥିଲା କି 300 ୟୁନିଟ୍ ବିଜୁଳି ମାଗଣା ମିଳିବ। ଭାଇ, ମୁଁ ମଧ୍ୟ ଭୋଟ ଦେଇଥିଲି, ଆପଣ ଯାହା କଥା ଭାବୁଛନ୍ତି। ହଁ, ହେଲେ କ'ଣ ମିଳିଛି ଆମକୁ? ଆଉ ଗୋଟେ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା, ମଦମୁକ୍ତ ଓଡ଼ିଶା। ଆପଣ କମ୍ପାରିଜନ୍ କଥା କହୁଥିଲେ ପରା। ଭାଇ, ତାମିଲନାଡ଼ୁରେ ତ 200 ୟୁନିଟ୍ ଫ୍ରି ଦିଆଯାଉଛି। ସେକେଣ୍ଡ ଡେରେ ସରକାର 731ଟା ମଦ କାଉଣ୍ଟର ବନ୍ଦ ପାଇଁ ନୋଟିସ୍ ଜାରି କରିଦେଲେ। ହେଲେ ଓଡ଼ିଶା ତ ଏବେ ଲଟେରୀ, ନୂଆ ଲଟେରୀ ଚାଲିଛି ମଦ କାଉଣ୍ଟର ଖୋଲିବା ପାଇଁ। ତ ଆପଣମାନେ କୁହନ୍ତୁ, ଆପଣମାନଙ୍କୁ କ'ଣ ମିଳିଛି? ଭାଇ, ଆପଣ ଟିକେ ପ୍ରାକ୍ଟିକାଲ ଭାବନ୍ତୁ ଆଉ ସତକୁ ଗ୍ରହଣ କରନ୍ତୁ। ଆପଣ କୁହନ୍ତୁ, ଯଦି 300 ୟୁନିଟ୍ ବିଜୁଳି ଆପଣଙ୍କୁ ଫ୍ରି ମିଳିଥାନ୍ତା, ତାହେଲେ ଆପଣ କେତେ ଉପକୃତ ହେଇଥାନ୍ତେ, ଆପଣ କେତେ ଟଙ୍କା ସେଭ୍ ହେଇଥାନ୍ତା ମାସକୁ? ମତ ମିଳିଲାନି, ମୁଁ ଗୋଟେ ସାଧାରଣ ଜନତା ହିସାବରେ ମୋ ହକ୍ ଅଛି କହିବା ପାଇଁ, ମୁଁ କହିଲି। କିନ୍ତୁ ଆପଣମାନେ ଯଦି ଖରାପ ଲାଗୁଛି, ସେଥିରେ ମୁଁ କିଛି କରିପାରିବିନି। ଭାଇ, ତମେ ଯଦି କମେଣ୍ଟରେ ଏତେ କଥା କହିପାରୁଛ, ତାହେଲେ ସରକାରଙ୍କୁ କୁହ, ଯେଉଁ ଯୋଜନା ଲାଗୁ ହେଇପାରିନି ଏପର୍ଯ୍ୟନ୍ତ, ଯେଉଁ ପ୍ରତିଶ୍ରୁତି ଆମକୁ ମିଳିଥିଲା 300 ୟୁନିଟ୍ ବିଜୁଳି ମାଗଣାର, ଆପଣମାନଙ୍କ ଭଳିଆ ଯଦି କିଛି ଲୋକ ଏଇ କାମ କରିପାରିବେ, ତାହେଲେ ସରକାରକୁ ହିଁ କରିଦିଅନ୍ତୁ। ଆମେ ଆପଣଙ୍କୁ ମାନିଯିବୁ, ସାଲ୍ୟୁଟ୍ କରିବୁ ଆପଣଙ୍କୁ, you are great.